ନମସ୍ତେ। ଆମେ ଆଲୋଚନା କରୁଥିଲେ ନାଥ ସାହିତ୍ୟର କିଛି ସୃଷ୍ଟି ସମ୍ପର୍କରେ ଏବଂ ସେହି କ୍ରମରେ ଆଜି ଆଲୋଚନା କରିବା ସପ୍ତାଙ୍ଗ ଯୋଗଧାରଣ। ପ୍ରାଚୀନ ଓଡ଼ିଆ ସାହିତ୍ୟରେ ଗୋରେଖନାଥଙ୍କର ପ୍ରଣୀତ ସପ୍ତାଙ୍ଗ ନାମକ ଏକ ଗ୍ରନ୍ଥର ପରିଚୟ ମିଳେ। ଏହି ଗ୍ରନ୍ଥରେ ସପ୍ତବାରରେ ଚନ୍ଦ୍ର ସୂର୍ଯ୍ୟ କଳା ଅନୁସାରେ ନିଶ୍ୱାସ ପ୍ରଶ୍ୱାସ ଦ୍ୱାରା ବିଭିନ୍ନ ବିଷୟର ବିଚାର କରାଯାଇଛି। ଗ୍ରନ୍ଥର ପ୍ରଥମାଂଶରେ କୁହାଯାଇଛି, ଅଲେଖ ନିରଞ୍ଜନଙ୍କୁ ଚିହ୍ନିବି କେମନ୍ତେ, ଏ ଦେହ ଘେନିଣ ସ୍ୱାମୀ ରହିବି ଯେମନ୍ତେ। ୟେତେ ବଲି ମଲ୍ଲିକା ନାଥ ଗୁରୁପାଦ ଧରି, ଘଟଯୋଗ ସ୍ୱାମୀ ମତେ କହିବା ବିସ୍ତାରି। ମଲ୍ଲିକା ଗୁରୁ ଗୋରେଖ ୟମନ୍ତେ ଶୁଣିଲେ, ପରମ ଯୋଗ ପୁତାରେ ଶୁଣସି ବଇଲେ। ଏଇ ଘଟ ଯୋଗ ହେଉଛି ହଠ ଯୋଗ ବା ଚନ୍ଦ୍ର ସୂର୍ଯ୍ୟ ଯୋଗ। ରୋମାଞ୍ଚ ଋଷିଙ୍କୁ ପ୍ରାଚୀନ କାଳରେ ମହାଦେବ ଯାହା କହିଥିଲେ ଓ ଯାହା ବଳରେ ସେ ଅମରତ୍ୱ ଲାଭ କରିଥିଲେ, ସେଇ ଯୋଗର ବିଷୟ ଗ୍ରନ୍ଥରେ ବର୍ଣ୍ଣିତ। ପୁଣି କୁହାଯାଇଛି ଯେ ରୋମାଞ୍ଚଙ୍କର ଗୁରୁ ମଚ୍ଛିନ୍ଦ୍ର ବା ମତ୍ସ୍ୟେନ୍ଦ୍ରନାଥ ଓ ତାଙ୍କଠାରୁ ସେ ଏହି ସପ୍ତାଙ୍ଗ ଯୋଗ ଶିକ୍ଷା କରିଥିଲେ। ସପ୍ତାଙ୍ଗ ଯୋଗର ପୃଷ୍ଠା 107ରେ କୁହାଯାଇଛି, ଆଦିନାଥ ଯୋଗପୁତା ମଚ୍ଛିନ୍ଦ୍ରମ ଗୁରୁ, ସର୍ବସିଦ୍ଧାନ୍ତରେ ପୁତା ଯୋଗୀନ୍ଦ୍ର ମହାମେରୁ। ସେହି ମତେ କହିଛନ୍ତି ପରମ ଗୁପ୍ତ କରି, ତେଣୁ ମୁଁ ପୁଚ୍ଛିଲି ତାଙ୍କୁ ବେନିପାଦ ଧରି। ଏହାପରେ ଚନ୍ଦ୍ର ସୂର୍ଯ୍ୟ ଯୋଗ ବର୍ଣ୍ଣିତ ହେଇଛି। ବାମ ଭାଗେ ଚନ୍ଦ୍ରପୁତା ଡାହାଣ ଭାଗେ ସୂର୍ଯ୍ୟ ରହି, ଚନ୍ଦ୍ର ସୂର୍ଯ୍ୟ ମଧ୍ୟେ ପୁତା ଶମ୍ଭୁନାଥ କହି। ଏହି ଚନ୍ଦ୍ର ସୂର୍ଯ୍ୟ ଜୀବ ପରମ ତଥା ହଂସ ସୁହଂସ ଭାବରେ କଥିତ। ସ୍ନାନ, ଭୋଜନ, ଶୟନ ଓ ଯାତ୍ରା ପ୍ରଭୃତି ଚନ୍ଦ୍ର ସୂର୍ଯ୍ୟ ଯୋଗ ଅନୁସାରେ ସମାହିତ କଲେ କୌଣସି ପ୍ରମାଦ ରହିବ ନାହିଁ, ଏପରିକି ଶରୀରରେ କାଳ ପ୍ରବେଶ କରିପାରିବ ନାହିଁ। ଏହାପରେ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ଓ ତନ୍ମଧ୍ୟରେ 10 ବାୟୁର କଥା କୁହାଯାଇଛି ଓ ସପ୍ତାଙ୍ଗ ପ୍ରସଙ୍ଗ ପରେ ପରେ ବର୍ଣ୍ଣିତ ହୋଇଛି। ସପ୍ତାଙ୍ଗର ନାମକରଣ ସମ୍ବନ୍ଧରେ କୁହାଯାଇଛି, ସପ୍ତବାର ବଲି ପୁତାରେ ସପ୍ତ ଆଭରଣ, ସପ୍ତାଙ୍ଗ ଯୋଗ ପୁତାରେ କହିବା ୟେବେ ଶୁଣ। ଜ୍ଞାନ ସପ୍ତ ଭୂମି ପୁତାରେ ବଲି ବେଦାନ୍ତରେ କହି, ସପତାଙ୍ଗ ଜ୍ଞାନ ଭୂମି ସପ୍ତବାର ଏହି। ଚନ୍ଦ୍ର ସୂର୍ଯ୍ୟ ଯୋଗ ପୁତାରେ ସାତବାର କହି, ପଞ୍ଚଭୂତ ଆତ୍ମାକୁଟି ଧରିଛନ୍ତି ଏହି। ପ୍ରାଚୀନ ଓଡ଼ିଆ ସାହିତ୍ୟରେ ସପ୍ତାଙ୍ଗ ସମ୍ବନ୍ଧୀୟ ବିଷୟ ପ୍ରାୟ ଅଧିକାଂଶ ଓଡ଼ିଆ ବୈଷ୍ଣବ ଧର୍ମଗ୍ରନ୍ଥରେ ପ୍ରଧାନ ସ୍ଥାନ ଲାଭ କରିଛି। ଯଶୋବନ୍ତ ଦାସଙ୍କର ଶିବ ସ୍ୱରୋଦୟ ମଧ୍ୟ ଏହି ଧରଣର ଏକ ଗ୍ରନ୍ଥ, ଯାହା ସଂସ୍କୃତ ସ୍ୱରୋଦ୍ୱୟ ଲେଶ ନାମକ ଗ୍ରନ୍ଥର ଅନୁସରଣରେ ଲେଖାଯାଇଛି। ସ୍ୱରୋଦୟ ଲେଶ ବା ଶିବ ସ୍ୱରୋଦୟ ଗ୍ରନ୍ଥର ସଂସ୍କୃତ ସାହିତ୍ୟରେ ଏକ ସ୍ୱରଶାସ୍ତ୍ର ସମ୍ବନ୍ଧୀୟ ଲୋକପ୍ରିୟ ଗ୍ରନ୍ଥ। ଏହାର ପ୍ରଭାବ କେବଳ ସପ୍ତାଙ୍ଗ ଯୋଗ ଗ୍ରନ୍ଥରେ ନୁହେଁ, ତାହା ଯଶୋବନ୍ତଙ୍କର ଶିବ ସ୍ୱରୋଦୟରେ ପଡ଼ିଛି। ଓଡ଼ିଆ ଶିବ ସ୍ୱରୋଦୟ ଗ୍ରନ୍ଥ କହିବାକୁ ଗଲେ ସଂସ୍କୃତ ଶିବ ସ୍ୱରୋଦୟ ଗ୍ରନ୍ଥର ଅନୁବାଦ ମାତ୍ର, ଏବଂ ତାହା ହେଉଛି ଏମିତି: ବାମେଚା ମୃତ ରୂପା ସ୍ୟାଜ୍ୟ ଗଦାପ୍ୟାୟନଂ ପରମ, ଦକ୍ଷିଣେ ଚ ଭାଗେନ ଜଗଦୁତ୍ପାଦୟେସ୍ତଦା। ଏବଂ ତାର ଓଡ଼ିଆ ଅନୁବାଦ ହେଉଛି, ଅମୃତଟି ନାମ ତାର ହୋଇଛି ବିଦିତ, ଦକ୍ଷିଣ ଭାଗ ନାଡ଼ୀରେ ଚର ନାମେ ସ୍ଥିତ। ସପ୍ତାଙ୍ଗ ଯୋଗର ସ୍ୱର ସମ୍ବନ୍ଧୀୟ ବର୍ଣ୍ଣନା ପ୍ରାୟ ପ୍ରତ୍ୟେକ ଓଡ଼ିଆ ସନ୍ଥ ସାହିତ୍ୟରେ ପରିଲକ୍ଷିତ ହୋଇଥାଏ। ଗୋରେଖନାଥଙ୍କ ନାମରେ ରଚିତ ସପ୍ତାଙ୍ଗ ଗ୍ରନ୍ଥଟି ଗୋରେଖ ବାଣୀରେ ପରିଦୃଷ୍ଟ ସପ୍ତବାରର ଅନୁସରଣରେ ରଚିତ ହୋଇଥିବାର ମନେ ହେଇଥାଏ ବୋଲି ଡକ୍ଟର ବଂଶୀଧର ମହାନ୍ତି ଉଲ୍ଲେଖ କରିଛନ୍ତି। ତେବେ ଏହି ରଚନାର ସମୟ ଖ୍ରୀଷ୍ଟାବ୍ଦ ଷୋଡ଼ଶ ଶତାବ୍ଦୀର କୌଣସି ସଂସ୍କୃତ ଗ୍ରନ୍ଥର ଅନୁବାଦମୂଳକ ରଚନା ହୋଇପାରେ ବୋଲି ସେ ଉଲ୍ଲେଖ ମଧ୍ୟ କରିଛନ୍ତି। ଏବଂ ସେହି କ୍ରମରେ ଆମେ ଅଷ୍ଟାଙ୍ଗ ଯୋଗଧାରଣ ସମ୍ପର୍କରେ ମଧ୍ୟ କିଛି ଆଲୋଚନା କରିପାରିବା। ଅଷ୍ଟାଙ୍ଗ ଯୋଗ ମଧ୍ୟ ଏକ ହେଉଛି ତାତ୍ତ୍ୱିକ ଗ୍ରନ୍ଥ ଏବଂ ତାହା ହେଉଛି ଯୋଗ ସମ୍ବନ୍ଧୀୟ। ଏଥିରେ ଗୋରକ୍ଷ ଓ ମଲ୍ଲିକା ସମ୍ବାଦ ଛଳରେ ଶିବ ପାର୍ବତୀଙ୍କର ଉକ୍ତି ପ୍ରତ୍ୟୁକ୍ତି ସ୍ଥାନିତ ହେଇଛି। ଏହାର ବିଶେଷତ୍ୱ ହେଉଛି, ସପ୍ତାଙ୍ଗ ଯୋଗଧାରଣ ଗ୍ରନ୍ଥରେ ଅଷ୍ଟାଙ୍ଗ ଯୋଗର ନିନ୍ଦା କରାଯାଇଥିବା ସ୍ଥଳେ ଅଷ୍ଟାଙ୍ଗରେ 7 ଦିନ ମଧ୍ୟରେ ଗୁପ୍ତ ଭାବରେ ଅଷ୍ଟାଙ୍ଗ ଯୋଗ ସାଧନ ନିମିତ୍ତ ଉପଦେଶ ଦିଆଯାଇଛି। ଅଷ୍ଟାଙ୍ଗ ଯୋଗର ସ୍ୱରୂପ ନିର୍ଦ୍ଦେଶ କରି କୁହାଯାଇଛି, ରାତ୍ର ଦିବସରେ ଚନ୍ଦ୍ର ସୂର୍ଯ୍ୟ କରେ ବାର ବାର କଳା ଉଦେ ହନ୍ତି, ସୂର୍ଯ୍ୟ ଚାରି କଳା ଚନ୍ଦ୍ର ଚାରି କଳା ସୁଧର୍ମା ସବାରେ ବସିଥାନ୍ତି। ଏହି ଆଠ ଯୋଗ ହୋଇଲା ଅଷ୍ଟାଙ୍ଗ ପ୍ରଳୟର କାଳେ ଉଦେ ହୋଇ। ଯମ ନିୟମାଦି ଅଷ୍ଟାଙ୍ଗ ଯୋଗ ପରିବର୍ତ୍ତେ ଚନ୍ଦ୍ର ଚାରିକଳା ଓ ସୂର୍ଯ୍ୟ ଚାରିକଳା ଆଠ କଳା ମିଶି ଅଷ୍ଟାଙ୍ଗ ଯୋଗ ହୋଇଛି ବୋଲି ରଚୟିତା ଉଲ୍ଲେଖ କରିଛନ୍ତି। ଅଷ୍ଟାଙ୍ଗ ଯୋଗ ସମ୍ପର୍କରେ ଆଲୋଚନା କରି ଡକ୍ଟର ବଂଶୀଧର ମହାନ୍ତି ଏହିପରି ଉଲ୍ଲେଖ କରୁଛନ୍ତି, ମଲ୍ଲିକା ଗୋରେଖନାଥଙ୍କ ନିକଟକୁ ଯୋଗତତ୍ତ୍ୱ ସମ୍ବନ୍ଧୀୟ ଉପଦେଶ ଶୁଣିବାକୁ ଇଚ୍ଛା କରିଛନ୍ତି ଓ ଗୋରେଖନାଥ ଅଷ୍ଟାଙ୍ଗ ଯୋଗତତ୍ତ୍ୱ ବର୍ଣ୍ଣନା କରିଛନ୍ତି। ସର୍ବଯୋଗେଶ୍ୱର ଆହେ ସିଦ୍ଧେଶ୍ୱର ବିଷ୍ଣୁ କଟାକ୍ଷରେ କହ ମତେ, ଯେମନ୍ତେ ରହିବି ପ୍ରସନ୍ନେ ପାଇବି କାଳ ପଳାଇବ ଯେଉଁ ମତେ। କହନ୍ତି ଗୋରେଖ ଧ୍ୟାଇଣ ଅଲେଖ ଲେଖା କରି ମନେ ମନେ ପାଞ୍ଚ, ଯେଉଁ ପଦ ଭବ ସଂସାରେ ସୁଲଭ ଯେବେ ଦୟା ହଏ ଶିରୀ ବତ୍ସ। ଗୋରେଖନାଥ ମଚ୍ଛିନ୍ଦ୍ରଙ୍କ ମୁଖରୁ ଯାହା ଶୁଣିଥିଲେ ତାହା ବର୍ଣ୍ଣନା କରିଛନ୍ତି। ପୁନଶ୍ଚ ଶିବ ପାର୍ବତୀ ଉପାଖ୍ୟାନ ମଧ୍ୟରେ ଯୋଗ ସାଧନାର ତତ୍ତ୍ୱ ବର୍ଣ୍ଣିତ ହେଇଛି। ଶିବ କହିଛନ୍ତି, ଶୁଣ ହେ ପାର୍ବତୀ ଭ୍ରୂମଧ୍ୟରେ ସ୍ଥିତି ସେହି ପୁରୁଷକୁ ଲୟ କଲେ, ଚେତନା ଚିରାଳ ଉଡ଼ାଇ ପାରିଲେ କାଳ ନ ପଶଇ କାଳେ କାଳେ। ଜାଗର ଜାଗିବ ଯେବେ ଯୋଗୀ ହେବ ତରକ ତାରଣ ଝଟ ଝଟ, ବାୟୁ ଭଜନରେ ବାୟୁ ରତ ଥିଲେ ରବି ଶଶୀ ତୁଲେ ମନ ଥିର। ତତ୍ପରେ ଇଡ଼ା ପିଙ୍ଗଳା ବା ଚନ୍ଦ୍ର ସୂର୍ଯ୍ୟ ଓ ଖେଚରୀ ମୁଦ୍ରା ସମ୍ବନ୍ଧୀୟ ବିଭିନ୍ନ ତତ୍ତ୍ୱ ବୁଝାଯାଇଛି, ଯଥା ଜିହ୍ୱା ଲେଉଟାଇ ମହାରସ ଖାଇ କାମନା ସଜାଇ ଧ୍ୟାନେ ତାର, ଜିହ୍ୱା ଇନ୍ଦ୍ରିଙ୍କର ପୀରତି ଅପାର ମନ ସଙ୍ଗୁ ସେହୁ ହଏ ଦୂର। ତବେନି କାଖର ଚନ୍ଦ୍ର ସୂର୍ଯ୍ୟଙ୍କର ସାଧନ ଅଛଇ ସେହୁ ସ୍ଥାନେ, ବାମକୁ ଗମଇ ଦକ୍ଷିଣେ ନ ଯାଇ ସୁହଂସ ରହଇ ତାର ସ୍ଥାନେ। ବାମ ପବନ ହିଁ ଦକ୍ଷିଣକୁ ନେଇ ବୁଝିବା ପବନ ସିଦ୍ଧିଭେଦ, ତାହା ତ ଆଗରେ କହୁଛି ସଖୀରେ ଯେବେ ରହିବାକୁ କଲେ ସଧ। ବାମରେ ସୁହଂସ ଦକ୍ଷିଣେଟି ହଂସ ମଧ୍ୟେ ବିନ୍ଦୁନାଦ ଏକା ହୋଏ, ସାତ ବାର ବିଧି ଦେଖାଇଲା ସିଦ୍ଧି ଅଷ୍ଟାଙ୍ଗ ଯୋଗେ ରଖିଲା ଲୟେ। ଏହାପରେ ସପ୍ତାଙ୍ଗ ଯୋଗ ବର୍ଣ୍ଣିତ ହେଇଛି। ରବି, ମଙ୍ଗଳ, ଗୁରୁ, ଶୁକ୍ର, ଗୁରୁ ଓ ଶନିବାର ଏଇ 4 ଦିନ ପବନ ସୂର୍ଯ୍ୟ ଘରେ ଥାଏ। ସୋମ, ଶୁକ୍ରବାର ଓ ବୁଧବାର ପବନ ଚନ୍ଦ୍ର ଘରେ ଥାଏ। ସୂର୍ଯ୍ୟ ନାଡ଼ିରେ ପବନ ଯାଉଥିବା ବେଳେ ସ୍ନାନ, ଭୋଜନ ଓ ବାମ ପୁଡ଼ାରେ ପବନ ଯାଉଥିବା ବେଳେ ଶୟନ କରିବା ଉଚିତ। ବୁଧ, ସୋମ ଓ ଶୁକ୍ରବାର କେବଳ ସ୍ତ୍ରୀ ସଙ୍ଗମ କରାଯାଇପାରେ ଓ ଅନ୍ୟ ବାରମାନଙ୍କରେ ତାହା ମନା, କାରଣ ଅନ୍ୟ ବାର ଗୁଡ଼ିକ ସୂର୍ଯ୍ୟବାର। ପୁରୁଷର ରେତ 4 ଭାଗ ଓ ସ୍ତ୍ରୀର ରଜ 3 ଭାଗ ମିଶି ପିଣ୍ଡ ବ୍ରହ୍ମାଣ୍ଡର ସୃଷ୍ଟି। ପୁରୁଷର ରେତ 3 ଭାଗ ଓ ସ୍ତ୍ରୀ ରଜ 3 ଭାଗ ମିଶି ସୃଷ୍ଟି ହେଲା ପରେ ଅନ୍ୟ ଏକ ଭାଗ ପୁରୁଷର ବଳି ପଡ଼େ ଓ ତାହା ଶରୀରରେ ଅଗାଡ଼ି ଭାବରେ କଥିତ। ସପ୍ତବାର ମଧ୍ୟରେ ଗୁପ୍ତ ଭାବରେ ଅଷ୍ଟାଙ୍ଗ ଯୋଗର ଧାରଣା ରହିଛି। ତେବେ ଅଷ୍ଟାଙ୍ଗ ଯୋଗ କ'ଣ? ରାତ୍ର ଦିବସରେ ଚନ୍ଦ୍ର ସୂର୍ଯ୍ୟ କରେ ବାର ବାର କଳା ଉଦେ ହନ୍ତି, ସୂର୍ଯ୍ୟ ଚାରି କଳା ଚନ୍ଦ୍ର ଚାରି କଳା ସୁଧର୍ମା ସଭାରେ ବସିଥାନ୍ତି। ଏହି ଆଠ ଯୋଗ ହୋଇଲା ଅଷ୍ଟାଙ୍ଗ, ପ୍ରଳୟର କାଳେ ଉଦେ ହୋଇ ୟେବେନି ସଙ୍ଗମ ମଧ୍ୟରେ ନିଗମ ବାରେଣୀ ଯୋଗ ପଡ଼ଇ ତହିଁ। ଏହିଠାରେ ଲେଖକ ଏକ ଗଳ୍ପର ଅବତାରଣା କରିଛନ୍ତି। ଶିବ ପାର୍ବତୀଙ୍କୁ ଯୋଗତତ୍ତ୍ୱ କହିବା ସମୟରେ ପାର୍ବତୀ ନିଦ୍ରା ଗଲେ। ସେଇ ଗୁପ୍ତ ଜ୍ଞାନ ଅନ୍ୟ କେହି ଶୁଣିଲା ବୋଲି ଶିବ ସନ୍ଦେହ କରିଛନ୍ତି। ପାଖରେ ଜଳ ମଧ୍ୟରେ ଥିବା ମତ୍ସ୍ୟ ଗର୍ଭର କେହି ପୁରୁଷ ଏହା ଶୁଣିଥିବାର ଶିବ ଯୋଗ ବଳରେ ଜାଣିପାରିଛନ୍ତି। ଶିବଙ୍କ ଅନୁରୋଧରେ ମତ୍ସ୍ୟର ଆବିର୍ଭାବ ହେଲା ଓ ଶିବ କହିଲେ, ମଚ୍ଛିନ୍ଦ୍ର ବଲିଣ କେଉଁ ହେଉ ତୋର ନାମ, ମାଛ ଗର୍ଭେ ଯେଣୁ କଲ ଥାନ। ଶିବଙ୍କ କଲ୍ୟାଣ ଦେଖି ଅନ୍ଧମୀନ ଆନନ୍ଦେ କହଇ ତ୍ରାହି କର, ନ ଦିଶଇ ନେତ୍ର ଅଛି ମାଛ ଗାତ୍ର, ଶରଣ ଶରଣ ବାନାମ୍ବର। ଶୁଣି ତାର ବାଣୀ ତ୍ରିଶୂଳକୁ ଘେନି ମୀନ ଗର୍ଭୁ ତାକୁ ନିସ୍ତାରିଲେ, ଚାହାନ୍ତୁ ବଲିଣ ବିଶ୍ୱନାଥ ଦୟାକରି ଚକ୍ଷୁ ଦାନ ଦେଲେ। ତେବେ ଏଇ କଥାଟି କେବଳ ଓଡ଼ିଆରେ ନୁହେଁ, ମତ୍ସ୍ୟେନ୍ଦ୍ରନାଥଙ୍କ ସମ୍ବନ୍ଧରେ ଅନ୍ୟତ୍ର ମଧ୍ୟ ପ୍ରଚଳିତ। ଏହାପରେ ଗୋଲାହାଟର ବର୍ଣ୍ଣନା ତଥା ଧର୍ମ, ଉର୍ମ, ଜ୍ୟୋତି, ଜ୍ୱାଳା ପ୍ରଭୃତି ତାତ୍ତ୍ୱିକ ଅର୍ଥ ପ୍ରଦାନ କରାଯାଇଛି। ଏହି ଅଷ୍ଟାଙ୍ଗ ଯୋଗ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା ଓ ସମାଧି ପ୍ରଭୃତିରେ ପର୍ଯ୍ୟବସିତ ନୁହେଁ। ଏଥିରେ ସପ୍ତାଙ୍ଗ ବା ସପ୍ତବାରରେ ଚନ୍ଦ୍ର ସୂର୍ଯ୍ୟ ନାଡ଼ୀର ବିଚାର ରହିଛି। ସେଥିପାଇଁ କୁହାଯାଇଛି, ଏହି ସାତବାର ଯୋଗୀଙ୍କର ସାର, ମୃତ୍ୟୁ ମେଣ୍ଟିପାରେ ସାଧିଲେଣ, ଚନ୍ଦ୍ରଙ୍କର ବାରେ ଥିବ ଚନ୍ଦ୍ର ଘରେ, ସୂର୍ଯ୍ୟ ରହିଥିବ ସୂର୍ଯ୍ୟରେଣ। ଆନ ହେଲା ଦିନ ସବୁ ଧନ୍ଦ ଜାଣ, ଯେବେ ସାତବାର ଆନ ହଏ, 8 ଦିନରେଣ ନିୟତ ପ୍ରମାଣ, ବ୍ରହ୍ମା ରୁଦ୍ର ହରି ରଖି ନହେ। ଚନ୍ଦ୍ର ଚାରିକଳା ଓ ସୂର୍ଯ୍ୟ ଚାରିକଳା, ଏଇ 8 ହିଁ ଅଷ୍ଟାଙ୍ଗ ଭାବରେ ଏହି ଗ୍ରନ୍ଥରେ ଗୃହୀତ। ଗ୍ରନ୍ଥ ଗୋରଖନାଥଙ୍କ ନାମରେ ଭଣିତ ହେଲେ ହେଁ ତାର ଭାଷାରୁ ତାହା ଆନୁମାନିକ ଷୋଡ଼ଶ ଶତାବ୍ଦୀର ରଚନା ବୋଲି ଡକ୍ଟର ବଂଶୀଧର ମହାନ୍ତି ଉଲ୍ଲେଖ କରିଛନ୍ତି। ତେବେ ଗ୍ରନ୍ଥଟି ପଞ୍ଚଦଶ ଶତାବ୍ଦୀର ବା ତତ୍ପୂର୍ବବର୍ତ୍ତୀ ରଚନା ନହେଲେ ମଧ୍ୟ ଗ୍ରନ୍ଥର ଆଲୋଚନା ନାଥ ଧର୍ମ ପ୍ରସଙ୍ଗରେ ଅପରିହାର୍ଯ୍ୟ ବୋଲି ସେ ମନେ କରିଛନ୍ତି। ଏବଂ ଏହି କ୍ରମରେ ରହିଛି ନାଥ ଧର୍ମର ଅନ୍ୟ ଗ୍ରନ୍ଥ, ଯେମିତି ମତ୍ସ୍ୟେନ୍ଦ୍ର ଗୀତା। ଏହି ଗ୍ରନ୍ଥଟି ମତ୍ସ୍ୟେନ୍ଦ୍ର ନାଥଙ୍କ ନାମରେ ଭଣିତା କରାହେଇଛି। ଏହାକୁ ଆବିଷ୍କାର କରି ଏହା ଉପରେ ଏକ ପାଣ୍ଡିତ୍ୟପୂର୍ଣ୍ଣ ପ୍ରବନ୍ଧ ଲେଖିଛନ୍ତି ଅଧ୍ୟାପକ ବ୍ରହ୍ମାନନ୍ଦ ଦାସ। ତାଙ୍କ ମତରେ ଏହି ଗ୍ରନ୍ଥଟି ଚର୍ଯ୍ୟାଗୀତିକା ପରେ ପ୍ରଥମ ଓଡ଼ିଆ ରଚନା। ଆଲୋଚନା କ୍ରମେ ଶ୍ରୀ ଦାସ ଏଥିରେ ଉଲ୍ଲେଖ କରିଛନ୍ତି ଯେ ଜଗନ୍ନାଥ ଜୀବନାଥ ରୂପେ ବର୍ଣ୍ଣିତ ହୋଇଛନ୍ତି ଏହି ଗ୍ରନ୍ଥରେ, ଅର୍ଥାତ୍ ଜଗନ୍ନାଥ ହିଁ ନାଥଧର୍ମୀମାନଙ୍କର ପରମ ଆରାଧ୍ୟ ଦେବତା ଏବଂ ସେ ନାଥବଂଶର ଉତ୍ପତ୍ତି କେନ୍ଦ୍ର। ପୁଣି ସେ ପ୍ରମାଣ କରିବାକୁ ଚେଷ୍ଟା କରିଛନ୍ତି ଯେ ଏଥିରେ ନାଥ ସମ୍ପ୍ରଦାୟର ଏକ ପ୍ରକାର ଯୋଗୀ ଜୀବନାଥ ଜଗନ୍ନାଥଙ୍କର ସେବାକାରୀ ଥିଲେ। ସେମାନେ ପ୍ରାଚୀ ସରସ୍ୱତୀ ତୀରରେ ବାସ କରୁଥିଲେ। ସେମାନେ ବୃଷ ପୂର୍ଣ୍ଣିମା ଦିନ ମହାଜିନ ଜଗନ୍ନାଥଙ୍କ ଶରୀରରେ ଚନ୍ଦନ, ଅଗୁରୁ ଆଦି ସୁବାସିତ ଦ୍ରବ୍ୟମାନ ଲେପନ କରି ପ୍ରଭୁଙ୍କୁ ସ୍ନାନ କରାନ୍ତି। ଏହି ଶାଖାର ମୁଖ୍ୟ ଥିଲେ ସୂରୀନାଥ, ଯିଏ ଥିଲେ ଶବର ବଂଶଧର। ବାକ୍ୟ ଗଠନ ରୀତିକୁ ଦେଖି ଶ୍ରୀଯୁକ୍ତ ଦାସ ଏହାକୁ ଏକାଦଶ ଦ୍ୱାଦଶ ଶତାବ୍ଦୀର ବୋଲି ଗ୍ରହଣ କରିଛନ୍ତି। ଏ ସମ୍ପର୍କରେ ଡକ୍ଟର ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ ମଧ୍ୟ ମତ ଦେଇ ଉଲ୍ଲେଖ କରିଛନ୍ତି ଯେ ମୂଳ ଶବର ଦେବତା ରୂପେ ଶ୍ରୀଜଗନ୍ନାଥଙ୍କର ବିକାଶ ଧାରା ଆଲୋଚନା କଲେ ଓଡ଼ିଶାର ମୈତ୍ରୀ ପୀଠରେ ନାଥ ଧର୍ମ ମଧ୍ୟ ଜଗନ୍ନାଥ ଧର୍ମ ମଧ୍ୟରେ ଆତ୍ମଗୋପନ କରି ମିଶିଯାଇଥିବା ଅଧିକ ସଙ୍ଗତ ମନେ ହୁଏ। ଏହି ଦୃଷ୍ଟିରୁ ଅପ୍ରକାଶିତ ମତ୍ସ୍ୟେନ୍ଦ୍ର ଗୀତାର ମୂଲ୍ୟ ଅଧିକ। ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ପରିଚୟ ପୃଷ୍ଠା 42ରେ ଡକ୍ଟର ଆଚାର୍ଯ୍ୟ ଏହି ମତ ପ୍ରଦାନ କରିଛନ୍ତି। ସେହିପରି ନାଥ ଧର୍ମ ସମ୍ପର୍କରେ ଅନ୍ୟ ଯେଉଁ ପୁସ୍ତକ ଅଛି, ତନ୍ମଧ୍ୟରେ ଗୋରେଖ ସଂହିତା, ସେ ବାବଦରେ ମଧ୍ୟ ପୂର୍ବରୁ କିଛି ଆଲୋଚନା ହେଇଛି। ତଥାପି କହିଦିଆଯାଉଛି ଯେ ଏହା ହେଉଛି ନାଥ ଧର୍ମ ସମ୍ବନ୍ଧୀୟ ଏକ ଉପାଦେୟ ଗ୍ରନ୍ଥ। ଏହି ଗ୍ରନ୍ଥର ଶ୍ଲୋକକୁ ଚନ୍ଦ୍ରଶେଖର ନାଥ ଗୀତ ଆକାରରେ ଓଡ଼ିଆରେ ଲେଖିଥିଲେ। ଏହି ଗ୍ରନ୍ଥର ଆରମ୍ଭରେ ନୀଳାଦ୍ରି ବିହାରୀ ନିରଞ୍ଜନଙ୍କୁ ବନ୍ଦନା କରାଯାଇଛି। ଏହାପରେ ଗୁରୁ ଗୋରେଖଙ୍କର ଜନ୍ମ ସମ୍ପର୍କରେ ସୂଚନା ଦିଆଯାଇଛି। ଏଥିରେ ମତ୍ସ୍ୟେନ୍ଦ୍ରନାଥଙ୍କର ମତ୍ସ୍ୟଗର୍ଭରୁ ଜନ୍ମ, ତୀର୍ଥ ପର୍ଯ୍ୟଟନ, କପିଳାସରେ ହରଙ୍କୁ ଦର୍ଶନ, ଯୋଗ ସାଧନା, ନାଥ ଧର୍ମ ଗ୍ରହଣ, ଗୋରଖନାଥଙ୍କ ଦ୍ୱାରା ତାଙ୍କର କର୍ଣ୍ଣ ଚିରାଯାଇ ମନ୍ତ୍ର ଉପଦେଶ ପ୍ରଦାନ, ଉଭୟଙ୍କ ମଧ୍ୟରେ ଯୋଗ ମାର୍ଗ ଓ ସୃଷ୍ଟି ପ୍ରକ୍ରିୟା ସମ୍ବନ୍ଧୀୟ ଆଲୋଚନା, ଗୋବିନ୍ଦଚନ୍ଦ୍ର ଓ ହାଡ଼ିପାଙ୍କର କଥୋପକଥନ, ଗୋରେଖନାଥଙ୍କର ଅଦ୍ଭୁତ ଯୋଗଶକ୍ତି ଆଦି ପ୍ରସଙ୍ଗରେ ଅବତାରଣା କରାଯାଇଛି। ଗୋରେଖନାଥଙ୍କର ଭ୍ରମଣ ବୃତ୍ତାନ୍ତ ଛଳରେ କପିଳାସ କ୍ଷେତ୍ର, କୋଣାର୍କ କ୍ଷେତ୍ର, ବିରଜା କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ରର ବର୍ଣ୍ଣନା ମଧ୍ୟ ଏଥିରେ ସ୍ଥାନିତ। ଏହାର ଭାଷାତାତ୍ତ୍ୱିକ ବିଶ୍ଳେଷଣ କରି ଆଲୋଚକମାନେ ଏହାକୁ ଷୋଡ଼ଶ ଶତାବ୍ଦୀର ବୋଲି ଉଲ୍ଲେଖ କରିଛନ୍ତି ଏବଂ ଏ ପ୍ରସଙ୍ଗରେ ମତ ଦେଇଛନ୍ତି ଡକ୍ଟର ବୈଷ୍ଣବ ଚରଣ ସାମଲ ତାଙ୍କର ଓଡ଼ିଆ ସାହିତ୍ୟର ଇତିହାସ ଗ୍ରନ୍ଥର ପ୍ରଥମ ଖଣ୍ଡରେ। ତେବେ ଏଠି ଯେଉଁ ପଦର ବର୍ଣ୍ଣନା, ସେ ଭିତରେ କବିତ୍ୱର ପ୍ରତିଫଳନ ଆମେ ଦେଖିବାକୁ ପାଇବା, ଯାହା ହେଉଛି ଏମିତି: ନାନା ମନୋହର ବୃକ୍ଷମାନେ ପନ୍ତି ପନ୍ତି, ଜମ୍ଭୀର ନାରଙ୍ଗ ଟଭା ପଣସ ଅଛନ୍ତି, ଜାଇ ଜୁଇ ଅଏଁଳା ହରିଡ଼ା ବରକଳି, ମନ୍ଦାର ତରାଟ ସେ ତଗର ଚାରକଳି। ଅତିହିଁ ଗହନ ତହିଁ କଦଳୀ ବୃକ୍ଷମାନ, ଫଳି କରି ପାରୁସେ ପଡ଼ନ୍ତି ଯେଝା ସ୍ଥାନ, ବନର ମଧ୍ୟରେ ସେ ଯେ ଅଛଇ ପୋଖରୀ, ଅତିହିଁ ସୁଆଦ ଜଳ ନିର୍ମଳ ସେ ବାରି। ତେବେ ଏହାର ଭାଷା ଅପଭ୍ରଂଶ ନୁହେଁ, ବିଶେଷ କରି ଖାଣ୍ଟି ଓଡ଼ିଆ ଭାଷାର ରଚନା ଭାବରେ ଏହାକୁ ଗ୍ରହଣ କରାଯାଇପାରେ। ସେହିପରି ରହିଛି ନାଥ ଧର୍ମ ସମ୍ପର୍କୀୟ ଅନ୍ୟାନ୍ୟ ରଚନା ଭିତରେ ଗୋରେଖ ବାଣୀ। ଏହା ଗୋରେଖନାଥଙ୍କ ନାମରେ ପ୍ରଚଳିତ। ଅପଭ୍ରଂଶ ଭାଷାରେ ଏହା ରଚିତ ହେଲେ ମଧ୍ୟ ବେଶ ମାର୍ଜିତ। ବିଶେଷ କରି ଏହାର ଭାଷା ଅପଭ୍ରଂଶ ଭାଷାର ପରବର୍ତ୍ତୀ ସମୟର ଭାଷା ପରି ଜଣାଯାଏ, ଯେପରି ଯୋଗୀ ସୋ ଯୋ ରାସେ ଯୋଗ, ଜିହ୍ୱାଂ ୟନ୍ଦ୍ରି ନ କରେ ଭୋଗ, ଅଞ୍ଜନ ଛୋଡ଼ି ନିରଞ୍ଜନ ରହେ, ତାକୁ ଗୋରେଖ ଯୋଗୀ କହେ। ଏଥିରେ ଯୋଗ, ପିଣ୍ଡ ବ୍ରହ୍ମାଣ୍ଡ, ଗୁରୁ ଶିଷ୍ୟ, ଅବଧୂତ ଦର୍ଶନ ଇତ୍ୟାଦି ସମ୍ପର୍କରେ ଉଲ୍ଲେଖ ରହିଛି। ତେବେ ଉଲ୍ଲିଖିତ ଓଡ଼ିଆ ଭାଷାରେ ରଚିତ ଓଡ଼ିଆ ନାଥ ସାହିତ୍ୟ ବ୍ୟତିରେକ ଓଡ଼ିଆ ଭାଷାରେ ଅନେକ ପ୍ରକାଶିତ, ଅପ୍ରକାଶିତ, କଥିତ ଛୋଟ ବଡ଼ ନାଥ ଗାଥା ଓ ଦର୍ଶନ ସମ୍ବଳିତ ଲୋକଗାଥା ଓଡ଼ିଶାର ଲୋକମୁଖରେ ପ୍ରଚଳିତ। ସେଗୁଡ଼ିକରେ ସାହିତ୍ୟିକ ମୂଲ୍ୟର ଅଭାବ ଥିଲେ ହେଁ ଧର୍ମାଚାର ଓ ତତ୍ତ୍ୱ ଦୃଷ୍ଟିରୁ ସେଗୁଡ଼ିକ ଯଥାର୍ଥରେ ଓଡ଼ିଆ ନାଥ ସାହିତ୍ୟର ଏକ ଏକ ଅମୂଲ୍ୟ ରତ୍ନ ବୋଲି ଆଲୋଚକମାନେ କହିଛନ୍ତି। ଯେପରି ଯଶୋବନ୍ତ ଦାସଙ୍କର ଶିବ ସ୍ୱରୋଦୟ, ସେଇ ତାଙ୍କରି ରଚିତ ଯଶୋବନ୍ତ ଦାସଙ୍କର ଗୋବିନ୍ଦ ଚନ୍ଦ୍ର ଟୀକା ଗୋବିନ୍ଦ ଚନ୍ଦ୍ରରେ ଏଇ ନାଥ ଧର୍ମର ପ୍ରସଙ୍ଗ ଉଲ୍ଲେଖ କରାଯାଇଛି। ସେହିପରି ସାରଳା ମହାଭାରତରେ ମଧ୍ୟ ବନପର୍ବ, ସଭାପର୍ବ, ବିରାଟ ପର୍ବ ଓ ମଧ୍ୟ ପର୍ବରେ ରହିଛି ନାଥ ସିଦ୍ଧାଚାର୍ଯ୍ୟ ଗୋରେଖନାଥଙ୍କର ଅଲୌକିକ ବର୍ଣ୍ଣନା। ତେବେ ନାଥ ସାହିତ୍ୟ ବା ନାଥ ଧର୍ମ ସମ୍ପର୍କରେ ଆମେ ଯଦି ଯାହା ଆଲୋଚନା କଲେ ତାକୁ ଏକାଠି କରିଦିଆଯାଏ, ତେବେ ଜାଣିବା ଯେ ନାଥ ଧର୍ମ ବା ନାଥ ସାହିତ୍ୟ କହିଲେ ଯାହା ସବୁ କୁହାହେଇଛି ତାହା ମୁଖ୍ୟତଃ ଯୋଗପିଣ୍ଡିତ ଏବଂ ତାତ୍ତ୍ୱିକ ଧର୍ମ ଦର୍ଶନକୁ ଆଧାର କରି ରଚିତ ହେଇଥିବା ସାହିତ୍ୟ। ଏବଂ ଏଇ କ୍ରମରେ ତାର ନାଥ ଧର୍ମର ସମୟ ହେଉଛି ଦଶମ ଏକାଦଶ ଶତାବ୍ଦୀ ବେଳକୁ ଏହା ଅନ୍ତତଃ ଖୁବ୍ ପ୍ରଭାବଶାଳୀ ଧର୍ମ ହିସାବରେ ଭାରତବର୍ଷରେ ପ୍ରଚଳିତ ଥିଲା। ଏବଂ ଏହାକୁ ଯଦିଓ ସୃଷ୍ଟି ପ୍ରସଙ୍ଗରେ ପ୍ରାକ୍ ବୈଦିକ, ବୈଦିକ ଓ ବେଦୋତ୍ତର କାଳରୁ ସୃଷ୍ଟି ହେଇଛି ବୋଲି ଆଲୋଚକମାନେ କହିଛନ୍ତି। ଏବଂ ଗୋରେଖ ସଂହିତା ଅନୁସାରେ 84 ସିଦ୍ଧାଚାର୍ଯ୍ୟଙ୍କର କଥା କୁହାଯାଇଛି, ଯେଉଁମାନେ ନାଥ ଧର୍ମୀ ଥିଲେ। ଏବଂ ଏଇ ନାଥ ଧର୍ମର ମୁଖ୍ୟତଃ ପ୍ରମୁଖ ରଚନା ଗୁଡ଼ିକ ଭିତରେ ରହିଛି ଯେଉଁ ହଠ ଯୋଗ, ଗୋରେଖ ସଂହିତା, ଗୋରକ୍ଷ ଗୀତା, ଆତ୍ମବୋଧ, ମଚ୍ଛିନ୍ଦ୍ର ଗୋରେଖ ବୋଧ, ଜ୍ଞାନ ଚଉତିଶା, ନିରଞ୍ଜନ ବୋଧ, ଗୋରେଖ ଗଣେଶ ସ୍ୱାଦ, ଗୋରେଖ ଚିନ୍ତାମଣି, ଗୋରକ୍ଷ ପଦ୍ଧତି, ନାଡ଼ୀ ଜ୍ଞାନ ପ୍ରଦୀପିକା, ଜ୍ଞାନାମୃତ ଯୋଗ, ଯୋଗ ମଞ୍ଜରୀ, ଗୋରେଖ ବାଣୀ, ଶିଶୁବେଦ, ସପ୍ତାଙ୍ଗ ଯୋଗଧାରଣମ, ଗୋରେଖ ବୋଧ ଇତ୍ୟାଦି। ତେବେ ଏହି ନାଥ ଧର୍ମର ପ୍ରସିଦ୍ଧ ସିଦ୍ଧାଚାର୍ଯ୍ୟ ହେଉଛନ୍ତି ଜାଳନ୍ଧରୀ ନାଥ। ସେ ଥିଲେ ଓଡିଆନ ପୀଠର ରାଜା ଜାଳେନ୍ଦ୍ର। ସେ ଇନ୍ଦ୍ରଭୂତିଙ୍କର ଭଗିନୀଙ୍କୁ ବିବାହ କରିଥିଲେ। 7ଟି ଗ୍ରନ୍ଥ ମଧ୍ୟ ରଚନା କରିଥିଲେ। ନାଥ ଧର୍ମର ଅନ୍ୟତମ ପ୍ରସିଦ୍ଧ ସିଦ୍ଧାଚାର୍ଯ୍ୟ ହେଉଛନ୍ତି ଚୌରଙ୍ଗୀନାଥ ଓ ବିରୂପାକ୍ଷନାଥ। ଡକ୍ଟର ବୈଷ୍ଣବ ଚରଣ ସାମଲ ଓଡ଼ିଆ ସାହିତ୍ୟର ଇତିହାସରେ ଉଲ୍ଲେଖ କରିଛନ୍ତି, ଓଡ଼ିଆ ନାଥ ସାହିତ୍ୟ ସଂଯମ ପିଣ୍ଡିତ ଯୋଗାଶ୍ରୟୀ ସାହିତ୍ୟ। ଏହା ପିଣ୍ଡ ବ୍ରହ୍ମାଣ୍ଡ ଆଧାରିତ ତତ୍ତ୍ୱ ନିଚୟ ସାହିତ୍ୟ। ଏଥିରେ ରସ ନାହିଁ, ଆଳଙ୍କାରିକ ଚମତ୍କାରିତା ନାହିଁ, ବର୍ଣ୍ଣନା ବିଳାସ ନାହିଁ। ଅଛି ତତ୍ତ୍ୱ ଓ ଦର୍ଶନ, ପିଣ୍ଡ ଓ ବ୍ରହ୍ମାଣ୍ଡ, ଶିବ ଓ ଶକ୍ତିଙ୍କର ଚିଦ୍ ବିଳାସ। ଏବଂ ଏଇ ନାଥ ଧର୍ମରେ ମୁଖ୍ୟତଃ ଯେଉଁ ସାଧକମାନେ ବା ସିଦ୍ଧ ପୁରୁଷ ଯୋଗୀମାନଙ୍କର ଉଦ୍ଧୃତି ଦିଆହେଇଛି, ଏମାନେ ସମସ୍ତେ ପ୍ରାୟ ନିରଞ୍ଜନ ଗୋତ୍ରୀ ବା ଶିବଗୋତ୍ରୀ। ସେମାନଙ୍କର କର୍ଣ୍ଣଭେଦ, ଉପନୟନ ଆଦି ସାମବେଦ ଅନୁସାରେ ହୁଏ। ସେମାନେ ଋଷଭନାଥଙ୍କର ଶତପୁତ୍ର ମଧ୍ୟରୁ 9 ଜଣ ପୁତ୍ର। ଏମାନେ ହେଉଛନ୍ତି ମତ୍ସ୍ୟେନ୍ଦ୍ରନାଥ, ଗହନୀନାଥ, ଜାଳନ୍ଧରୀନାଥ, ଚପଟନାଥ, କାନିପା ବା କାହ୍ନୁପା, ନାଗନାଥ, ରେବନାଥ, ଗୋପୀଚନ୍ଦ୍ରନାଥ ଓ ଗୋରକ୍ଷନାଥ। ଏଇମାନଙ୍କୁ ନବନାଥ ହିସାବରେ ଗ୍ରହଣ କରାଯାଇଛି। ସେମାନେ ଗୋରେଖନାଥଙ୍କୁ ବିଶେଷ ଶକ୍ତିର ପ୍ରତୀକ ଓ ହଠ ଯୋଗ, ଯେଉଁଟା ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା ଓ ସମାଧିର ପ୍ରବର୍ତ୍ତକ ରୂପେ ଗ୍ରହଣ କରନ୍ତି। ଏହି ନାଥଯୋଗୀମାନେ ଅବତାରବାଦକୁ ସ୍ୱୀକୃତି ପ୍ରଦାନ କରିଛନ୍ତି। ସେମାନେ ଶୂନ୍ୟ ତତ୍ତ୍ୱକୁ ଗ୍ରହଣ କରି ବସ୍ତୁ ଜଗତର ସର୍ବଶ୍ରେଷ୍ଠ ଆଧାର ଶୂନ୍ୟରୂପୀ ଆକାଶକୁ ସମାଧି ଅବସ୍ଥାରେ ଉପଲବ୍ଧି କରିଥାନ୍ତି।
ଏଇ ନାଥଯୋଗୀମାନେ ବିଶ୍ୱ ବ୍ରହ୍ମାଣ୍ଡର ପ୍ରତ୍ୟେକ ବସ୍ତୁ ଓ ଜୀବ ସହ ପ୍ରତ୍ୟେକ ବସ୍ତୁ ଓ ଜୀବର ପାରସ୍ପରିକ ସମ୍ବନ୍ଧ ନିର୍ଣ୍ଣୟ କରିଥାନ୍ତି। ସେମାନେ ସହଜ ସାଧନାରେ ପ୍ରବୃତ୍ତି ପ୍ରବଣତାକୁ ବର୍ଜନ କରି ଯୋଗ ସାଧନାର ଅନ୍ତିମ ପର୍ଯ୍ୟାୟ ଶୂନ୍ୟଚକ୍ରରେ ଶିବ ଶକ୍ତିଙ୍କର ମିଳନ ବା ଅଦ୍ୱୟ ଭାବକୁ ଉପଲବ୍ଧି କରିଥାନ୍ତି। ସଦ୍ଗୁରୁଙ୍କର କୃପା ବିନା ସମସ୍ତ ଶାସ୍ତ୍ର ଅଧ୍ୟୟନ, ତପ, ଆସନ ଓ ବୈରାଗ୍ୟ ଆଦିରେ ସାଧକ ପରମ ପଦ ପାଇବା ସମ୍ଭବ ନୁହେଁ। ତେଣୁ ସେମାନେ ଗୁରୁଙ୍କୁ ଅବଧୂତ ଭାବେ ସମ୍ମାନ ଦେଇଥାନ୍ତି। ସେମାନେ ସର୍ବଧର୍ମ ସମନ୍ୱୟବାଦୀ। ଜୀବନବ୍ୟାପୀ ସାଧନା ଓ କଠୋର ତପ ଆଚରଣ ଫଳରେ ସଂସାରର ବାସ୍ତବ ସତ୍ୟକୁ ସେମାନେ ଉପଲବ୍ଧି କରିଥାନ୍ତି। ଏହି ନାଥ ଯୋଗୀମାନେ କାୟାସିଦ୍ଧ ବା ସିଦ୍ଧ କାୟା ଉପରେ ବିଶେଷ ଗୁରୁତ୍ୱ ପ୍ରଦାନ କରିଥାନ୍ତି। ନାଥଯୋଗୀଙ୍କର ଧର୍ମୀୟ ଆଚରଣ ତଥା ଚିନ୍ତାଧାରାକୁ ଅନୁଶୀଳନ କଲେ ଏହି ସତ୍ୟରେ ପହଞ୍ଚି ହୁଏ ଯେ ନାଥ ଧର୍ମ ବ୍ୟଭିଚାରଗ୍ରସ୍ତ ଧର୍ମୀୟ ପରମ୍ପରାର ମୁକାବିଲା କରିବା ସହିତ ଧ୍ୟାନ ଓ ଧାରଣା ଉପରେ ଗୁରୁତ୍ୱ ଦେଇ ଅନବରତ ସମାଜ ସେବାରେ ଲିପ୍ତ ରହି ବେଶ ଜନପ୍ରିୟତା ଅର୍ଜନ କରିଥିଲା। ଫଳରେ ସମଗ୍ର ଉତ୍ତର ଭାରତ, ନେପାଳ, ସିନ୍ଧୁଦେଶ ଠାରୁ ଓଡ଼ିଶା, ମହାରାଷ୍ଟ୍ର ଓ ଦକ୍ଷିଣ ଭାରତ ପର୍ଯ୍ୟନ୍ତ ଏହି ଧର୍ମର ପ୍ରସାର ହେଇଥିଲା। ପ୍ରାୟ ସବୁ ପ୍ରଦେଶରେ ଯୋଗୀଗୁରୁ ଗୋରେଖନାଥଙ୍କର ଉପାସନା ଚାଲିଲା। ଦ୍ୱାଦଶ ଶତାବ୍ଦୀ ବେଳକୁ ଏହା ଭାରତବର୍ଷର ଏକ ଗଣଧର୍ମରେ ପରିଣତ ହୋଇ ବେଶ ଜନପ୍ରିୟତା ହାସଲ କରିଥିଲା ବୋଲି କୁହାଯାଏ। ତେବେ ଏଇ ନାଥ ଯୋଗୀମାନଙ୍କର ପରିଧାନ ଥିଲା, ନାଥ ଯୋଗୀମାନେ ହାତରେ କେନ୍ଦେରା, କନ୍ଥାଝୁଲି, ଲାଉଥାଳ, ବେକରେ ଓ କର୍ଣ୍ଣରେ ରୁଦ୍ରାକ୍ଷ, ଲଲାଟରେ ତ୍ରିପୁଣ୍ଡ ଚିତା ଗ୍ରହଣ କରିଥାନ୍ତି। ନାଥଯୋଗୀମାନଙ୍କ ମଧ୍ୟରେ କାନଫଟା ସମ୍ପ୍ରଦାୟର ଯୋଗୀମାନେ କାନ ଫୋଡ଼ି ବଡ଼ ବଡ଼ କାନବାଳା ବା ନଳି ପିନ୍ଧିଥାନ୍ତି। ଏହି ନାଥଯୋଗୀମାନେ ମୁଣ୍ଡରେ ଜଟାଭାର, ତହିଁରେ ତାମ୍ରଚକ୍ରର ସର୍ପ, ଶରୀରରେ ବିଭୂତି, ବସ୍ତ୍ର କାଛେଣି ପରିଧାନ କରନ୍ତି, ହାତରେ ଜପାମାଳି, ତ୍ରିଶୂଳ ଧାରଣ କରିଥାନ୍ତି। ସାରଳା ମହାଭାରତର ବନପର୍ବରେ ମଧ୍ୟ ଏହିପରି ଯୋଗୀମାନଙ୍କର ବେଶଭୂଷାର ବର୍ଣ୍ଣନା ରହିଛି। ନାଥଯୋଗୀମାନେ କେନ୍ଦେରାରେ ଟୀକା ଗୋବିନ୍ଦ ଚନ୍ଦ୍ର, ଲକ୍ଷ୍ମୀ ପୁରାଣ ଓ ଦାତାକର୍ଣ୍ଣ ଉପାଖ୍ୟାନ ଆଦି ଗୀତ ଗାଇଥାନ୍ତି। କେତେକ କ୍ଷେତ୍ରରେ ବିଶେଷ କରି ଓଡ଼ିଶାର ଯୋଗୀମାନେ ଲୁହା ଓ ତମ୍ବାର ବହୁ ଶିକୁଳିଯୁକ୍ତ ଏକ ଯନ୍ତ୍ରକୁ ବ୍ୟବହାର କରି ନାମ ଜପ କରିଥାନ୍ତି, ଯାହାକୁ ଗୋଲକ ଧନ୍ଦା ବା ଗୋରଖ ଧନ୍ଦା ବୋଲି କୁହାଯାଏ। ସପ୍ତାଙ୍ଗ ଯୋଗୀମାନେ ତମ୍ବା ଥାଳ ଓ କେନ୍ଦେରା ଧାରଣ କରିଥାନ୍ତି ବୋଲି ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ ଓଡ଼ିଆ ସାହିତ୍ୟର ଇତିହାସ ପୁସ୍ତକରେ ଉଲ୍ଲେଖ କରିଛନ୍ତି। ଏବଂ ଏଇ ନାଥ ଧର୍ମର ଯେଉଁ ଦାର୍ଶନିକ ତତ୍ତ୍ୱ ଗୁଡ଼ିକ ରହିଛି, ସେଗୁଡ଼ିକ ହେଉଛି ମୁଖ୍ୟତଃ ଯୋଗ, ଶୂନ୍ୟବାଦ ଏବଂ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ, ସହଜ ତତ୍ତ୍ୱ, ଗୁରୁବାଦ ଏବଂ ଅନ୍ତିମ ପର୍ଯ୍ୟାୟରେ ଯଦି ଆମେ ଦେଖିବା ସର୍ବଧର୍ମ ସମନ୍ୱୟବାଦ ଆଉ ସିଦ୍ଧକାୟା। ତେବେ ଏଇ ଯୋଗ ହେଉଛି ପ୍ରମୁଖ ବା ପ୍ରଧାନ ସାଧନାର ଉପାଦାନ। ନାଥ ଧର୍ମାବଲମ୍ବୀମାନେ ପ୍ରତ୍ୟେକ ଯୋଗ ସାଧନା କରିଥିବାରୁ ଏମାନଙ୍କୁ ଯୋଗୀ କୁହାଯାଏ। ଭାରତୀୟ ଯୋଗ ଦର୍ଶନର ସର୍ବଶ୍ରେଷ୍ଠ ଆଚାର୍ଯ୍ୟ ମହର୍ଷି ପତଞ୍ଜଳି ଏହାକୁ ଚିତ୍ତବୃତ୍ତି ନିରୋଧର ଉପାୟ ହିସାବରେ ଗ୍ରହଣ କରିଥିଲେ। ତାଙ୍କ ମତ ଅନୁସାରେ ମନକୁ କ୍ଷିପ୍ର, ମୂଢ଼ ତଥା ବିକ୍ଷିପ୍ତାଦି ତିନି ଅବସ୍ଥାରୁ ନେଇ ଏକାଗ୍ର ଓ ନିରୁଦ୍ଧ ଅବସ୍ଥାରେ ରଖିବାକୁ ଯୋଗ କୁହାଯାଏ। ବ୍ରହ୍ମସୂତ୍ରରେ ଏହାର ସଂଜ୍ଞା ଦିଆଯାଇଛି ଆତ୍ମା ସହ ପରମାତ୍ମାର ମିଳନ।
ନାଥ ସାଧୁମାନେ ଯୋଗର ଏହି ଦୁଇ ପ୍ରକାର ସଂଜ୍ଞାକୁ ନିଜର ସାଧନ ପ୍ରଣାଳୀ ଭାବରେ ଗ୍ରହଣ କରିଥାନ୍ତି। ସେମାନଙ୍କ ମତରେ ଚିତ୍ତବୃତ୍ତି ନିରୋଧ କରି ପ୍ରାଣ ଓ ଅପାନ ବାୟୁକୁ ଇଡ଼ା ଓ ପିଙ୍ଗଳା ବା ଚନ୍ଦ୍ରସୂର୍ଯ୍ୟ ନାଡ଼ୀରେ ମିଳିତ କରିବା ଦ୍ୱାରା ମୂଳାଧାର ସ୍ଥିତ କୁଣ୍ଡଳିନୀ ହୁଏ ଜାଗ୍ରତ। ଏହି ଶକ୍ତି ସ୍ୱରୂପିଣୀ କୁଣ୍ଡଳିନୀକୁ ସୁଷୁମ୍ନା ମଧ୍ୟରେ ବ୍ରହ୍ମନାଡ଼ୀ ପଥରେ ଆଗେଇ ନେଇ ମସ୍ତକ ସ୍ଥିତ ସହସ୍ରାର ମହାପଦ୍ମରେ ଅଧିଷ୍ଠିତ ଶିବଙ୍କ ସହିତ ମିଳନ କରାଇଦେବା ଫଳରେ ଯୋଗୀଟି ସେଠାରେ ପରମପଦ ବା ନାଥ ସ୍ୱରୂପଙ୍କର ସାକ୍ଷାତ ଲାଭ କରେ। ଏହାକୁ ନାଥ ଧର୍ମରେ ହଠ ଯୋଗ, ହକାର ଅର୍ଥ ସୂର୍ଯ୍ୟସ୍ତ, ସକାର ଅର୍ଥ ଚନ୍ଦ୍ର ମିଳନ କୁହାଯାଏ। ହଠଯୋଗ ସାଧନ କରି ଗୋରେଖନାଥ ପାତଞ୍ଜଳିଙ୍କର ଅଷ୍ଟାଙ୍ଗ ମାର୍ଗ, ଯେଉଁଟା ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ ଓ ସମାଧିକୁ ଗ୍ରହଣ କରିଛନ୍ତି ଏବଂ ଯୋଗ ସାଧନା ବଳରେ ସାଧକ ନିଜର ଶରୀର, ପରିବେଶ, ସଂସାର ଓ ଅହଂଭାବକୁ ଭୁଲି ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ମନ ସ୍ଥିର କରି ସହସ୍ରା ଚକ୍ରରେ ଲୀଳାଖେଳା କରୁଥିବା ଶକ୍ତିମାନ ଶିବ ଓ ଚିତ୍ ଶକ୍ତି କୁଣ୍ଡଳିନୀଙ୍କର ଚିଦ୍ ବିଳାସ ସାଧନାର ଉପଲବ୍ଧି କରିଥାନ୍ତି। ନାଥ ସମ୍ପ୍ରଦାୟରେ ଯୋଗର ଏପରି ପ୍ରାଧାନ୍ୟ ହେତୁ ସେହି ସମ୍ପ୍ରଦାୟକୁ ଯୋଗୀ ସମ୍ପ୍ରଦାୟ ବୋଲି ମଧ୍ୟ କୁହାଯାଏ। ତେଣୁ ଏମାନେ ପୁଣି ଯେଉଁ ସିଦ୍ଧ କାୟା ସାଧନା କରିଛନ୍ତି, କାୟାର ଅର୍ଥ ହେଉଛି ଶରୀର ଏବଂ ସିଦ୍ଧ ଅର୍ଥ ହେଉଛି ଶୁଦ୍ଧ କରିବା ଉପରେ ଅଧିକ ଗୁରୁତ୍ୱ ଦେଇଥାନ୍ତି। ପରମାର୍ଥ ସାଧନାର ସର୍ବପ୍ରଥମ ଓ ସର୍ବଶ୍ରେଷ୍ଠ ଉପାୟ ଯୋଗ ଦ୍ୱାରା ଶରୀର ଓ ମନ ସାଧିତ ହେଉଥିବାରୁ ଏହାକୁ ନିରୋଗ, ସାଧନକ୍ଷମ ଓ ସର୍ବଦା ପ୍ରଫୁଲ୍ଲ ରଖିବାକୁ ସେମାନେ ନିର୍ଦ୍ଦେଶ ଦେଇଥାନ୍ତି। ସେଥିପାଇଁ ସେମାନେ ହଠ ଯୋଗ, ପ୍ରାଣାୟାମ ଓ ରସାୟନ ବିଦ୍ୟା ଆଦି ଅଭ୍ୟାସ କରିଥାନ୍ତି। ପ୍ରଥମେ ସେମାନେ ବିନ୍ଦୁ ବା ବୀର୍ଯ୍ୟକୁ ସ୍ତମ୍ଭନ କରି ଶରୀରକୁ ଓଜସ୍ୱିନୀ ଓ ଯୋଗକ୍ଷମ କରିଥାନ୍ତି। ପରେ ପରେ ହଠ ଯୋଗ ଓ ପ୍ରାଣାୟାମ ସାହାଯ୍ୟରେ ନିଜର କାୟାକୁ ସିଦ୍ଧ କରି ଅଜାମର ହୋଇଥାନ୍ତି। ଏପରିକି ସେମାନେ ରସାୟନ ବିଦ୍ୟା ବା ଆୟୁର୍ବେଦୀୟ ଶାସ୍ତ୍ର ଅଧ୍ୟୟନ, ଅଧ୍ୟାପନା ଓ ବିଭିନ୍ନ ଔଷଧ ପ୍ରସ୍ତୁତ କରି ସେବନ ବିଧିର ନିର୍ଦ୍ଦେଶ ମଧ୍ୟ ପ୍ରଦାନ କରିଛନ୍ତି। ତେବେ ଏଇ ନାଥ ଧର୍ମରେ ଏହା ସହିତ ରହିଛି ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ଏବଂ ସହଜ ତତ୍ତ୍ୱ, ଗୁରୁବାଦ, ସର୍ବଧର୍ମ ସମନ୍ୱୟବାଦ, ଏସବୁ ସମ୍ପର୍କରେ ଆମେ ଆଲୋଚନା ଯେତେବେଳେ ସାରଳା ସାହିତ୍ୟ ଏବଂ ପଞ୍ଚସଖା ସାହିତ୍ୟ କରିବା, ସେ ସମ୍ପର୍କରେ ଆଲୋଚନା କଲାବେଳେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଜି ଏତିକି ଥାଉ। ନାଥ ଧର୍ମ ସମ୍ପର୍କରେ ଓ ନାଥ ସାହିତ୍ୟ ସମ୍ପର୍କରେ ସଂକ୍ଷିପ୍ତ ଆଲୋଚନା ଏହା ମଧ୍ୟରେ ଆମେ କରିଛୁ। କମେଣ୍ଟରେ ଯାହା ଚାହିଁବେ ଲେଖିପାରିବେ। ଧନ୍ୟବାଦ, ନମସ୍ତେ।